ସେ ଟାଇମ୍ଟା ଆସିନାହିଁ।
ଆମ ଭାଇର ସେ ଜିନିଷଟା ଗୋଟେ ଏତେ ବଡ଼ ଲାଇଫ୍ରେ ଗୋଟେ ଜିନିଷଟା ହେବ, ଆମେ ନିଶ୍ଚିତ ଭାବରେ ତା ଭିତରେ ଇଣ୍ଟରଫିୟର କରିବୁ ଆଉ ଯେମିତି କେଉଁଠି ଭଲ ଜାଗାରେ କେମିତି କ'ଣ ହେବ ସେଇଟା ଚିନ୍ତା କରିବୁ। ବଟ୍ ଆଜି ଆମେ ଏନ୍ଜୟ କରୁଛୁ ମଟର ସାଇକେଲ। ତ ମଟର ସାଇକେଲ ପାଇଁ ଆଜି ସ୍ପେଶାଲ ଉଦିତ ଆସିଛନ୍ତି ପ୍ରିମିୟରରେ, ସେଥିପାଇଁ ଆମେ ସମସ୍ତେ ଖୁସି। ଆଉ ମଟର ସାଇକେଲ ପ୍ରିମିୟରଟି ସକ୍ସେସଫୁଲ୍ ହେଇଛି, କ୍ରାଉଡ଼ ହେଇଛନ୍ତି, ହୋ ଘୋ ଘା ହେଇଛି, ହଲ୍ ପୁରା ଫାଟୁଥିଲା ଆଜି ଭିତରେ ମଟର ସାଇକେଲ ଚିଲିକି ପିଲାମାନେ। ସମସ୍ତଙ୍କୁ, ସବୁ ଅଡ଼ିଏନ୍ସକୁ ବହୁତ ସାରା ଧନ୍ୟବାଦ, ସବୁ କ୍ରାଉଡ଼କୁ ବହୁତ ସାରା ଧନ୍ୟବାଦ, ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ଆପଣମାନେ ସମସ୍ତଙ୍କର ବହୁମୂଲ୍ୟ ସମୟ ବାହାର କରିକି ଆମ ପ୍ରିମିୟର ଆଜି ଯୋଗଦାନ ଦେଇଛନ୍ତି, ପ୍ରିମିୟରଟିକୁ ସକ୍ସେସଫୁଲ୍ କରିଛନ୍ତି। ମଟର ସାଇକେଲକୁ ଆଜି ଲୋକ ମାନେ ଲୋକଙ୍କ ସାମ୍ନାକୁ ଆଣିବାକୁ ଆପଣମାନଙ୍କର ବହୁତ ସାରା ଅବଦାନ ଅଛି। ସେଥିପାଇଁ ସବୁ ଅଡ଼ିଏନ୍ସ, ମିଡ଼ିଆ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଅନଟ୍ୟାଲେଣ୍ଟେଡ୍ ଗାଏ ପୁରା ଏତେ ରୋମାଣ୍ଟିକ୍ ବୟ, ତ ତାଙ୍କୁ କ'ଣ ସେମିତି ରୋମାଣ୍ଟିକ୍ ଗାର୍ଲ ଦରକାର ନା ପୁରା ପିଓରଲି?
ନାଇଁ, ମୁଁ ରୋମାଣ୍ଟିକ ବୋଲି ଆପଣ କେମିତି ଜାଣିଲେ?
ଆପଣଙ୍କର ଯେତିକି ବି ସିନ୍ ଆସୁଛି, ଭେରି ରୋମାଣ୍ଟିକ୍ ସିନ୍ ସବୁ।
ମ୍ୟୁଜିକ୍ ଭିଡ଼ିଓରେ ଆମେ ଦେଖିଛୁ।
ମ୍ୟୁଜିକ୍ ଭିଡ଼ିଓ ଦେଖିଛୁ ନା?
ନାଇଁ, ସେଗୁଡ଼ା ସବୁ ଗୀତକୁ ନେଇକି, ଯୋଉ ଗୀତ ଯାହା ମାଗେ। ଆଉ ମୁଁ ଚେଷ୍ଟା କରେ ମୋ ଆକ୍ଟିଂକୁ ବେଟର୍ କରିବା ପାଇଁ, ମୋ ଜିନିଷ ଗୁଡ଼ା ମୁଁ ଯାହା ବି ଶିଖିଛି ତାକୁ ଆହୁରି ଭଲ କରିବା ପାଇଁ। ବହୁତ ଜିନିଷ ଏକ୍ସପିରିଏନ୍ସ ନେଉଛି ଆଉ ଚାଲିଛି। ଏବେ ବର୍ତ୍ତମାନ ସମସ୍ତଙ୍କୁ ପସନ୍ଦ ଆସୁଛି, ଭଲ ଲାଗୁଛି, ସେତିକି ଆଶୀର୍ବାଦ ଅଧିକ।
ଅନଟ୍ୟାଲେଣ୍ଟେଡ୍ ଗାଏ ବାବୁ ଭାଇ ପ୍ରଡକ୍ସନରେ ଯାହା ବି ଆଣନ୍ତି, ସେ ମ୍ୟୁଜିକ୍ ଭିଡ଼ିଓ କି ଯାହା ହଉ, ମାର୍କେଟରେ ପୁରା ମିଲିୟନ ମିଲିୟନ ଭ୍ୟୁ ସହିତ ଦର୍ଶକ ମାନେ ଭଲ ପାଇବା ମଧ୍ୟ ବହୁତ ଦିଅନ୍ତି।
ଲୋକଙ୍କ ଭଲ ପାଇବା, ସେଇଟା ହିଁ ମ୍ୟାଜିକ୍। ତାର ଆଉ କିଛି ଅଲଗା କିଛି ବାଟ ନାହିଁ। ସେଇଟା ମ୍ୟାଜିକ୍। କାହିଁକି ହେଉଛି, କ'ଣ ପାଇଁ ହେଉଛି, ମୁଁ ଜାଣିନି।
ଆଚ୍ଛା, ଉଦିତ ଉଦିତ ଅନଟ୍ୟାଲେଣ୍ଟେଡ୍ ଗାଏ, ତ ଏ ଦିଟା ଗୋଟେ ମାନେ ମିଶୁନି।
ଆଜ୍ଞା।
ଉଦିତର ଗୋଟେ ନାଁ ଅଲଗା, ଅନଟ୍ୟାଲେଣ୍ଟେଡ୍ ଗାଏ କିଏ?
ନା, କିଏ କହିଲା ମିଶୁନାହିଁ? ଆପଣ ୟୁରେ ବି ଉଦିତ ପଡୁଛି, ୟୁରେ ବି ଅନଟ୍ୟାଲେଣ୍ଟେଡ୍ ଗାଏ ପଡୁଛି, ଦିଟା ହିଁ ସେମ୍।
ଆଚ୍ଛା, ବାବୁ ଭାଇ ଆପଣଙ୍କୁ ଅନଟ୍ୟାଲେଣ୍ଟେଡ୍ ଗାଏ କରିଦେଲେ ନା ଆପଣ ନିଜେ ନିଜେ ହେଇଗଲେ?
ନାଇଁ, ଅନଟ୍ୟାଲେଣ୍ଟେଡ୍ ଗାଏ ସେଇଟା ମୋ କ୍ୟାରେକ୍ଟର ନେମ୍, ଷ୍ଟେଜ୍ ନେମ୍, ସେଇଟା ମୁଁ ଆରମ୍ଭରୁ ଦେଇଛି।
ଆଚ୍ଛା, ଏବେ ତ ଦେଖୁଛୁ ଆମେ ନାଁ ହେଲାଣି, ଫେମସ୍ ହେଲାଣି। ଉଦିତ ଏବେ ଗୋଟେ ନମ୍ବର ୱାନ୍ ରେ ରହିଲେଣି। ତ ଏବେ ଆମେ ଭାବୁଛୁ କି ଅନଟ୍ୟାଲେଣ୍ଟେଡ୍ ଗାଏ, ଏ ଯୋଉ ଅନଟ୍ୟାଲେଣ୍ଟେଡ୍ ଅନଟାକୁ ହଟେଇକି ଏବେ ଟ୍ୟାଲେଣ୍ଟେଡ୍ ଗାଏ ବୋଲି ଲେଖିବେ ନା ନାଇଁ?
ନାଇଁ, କେବେ ନୁହେଁ। ମୁଁ ଆରମ୍ଭରୁ ଅନଟ୍ୟାଲେଣ୍ଟେଡ୍ ଗାଏ ମୋ ନାଁ ଅଛି। ଆଉ ମୁଁ କେବେ ଭାବେନି ଯେ ମୋ ଭିତରେ ଟ୍ୟାଲେଣ୍ଟ ଅଛି ବୋଲି। ଲୋକମାନେ ଭାବନ୍ତି, ସେ ଜିନିଷଟାକୁ ଆକ୍ସେପ୍ଟ କରନ୍ତି। ତ ଅନଟ୍ୟାଲେଣ୍ଟେଡ୍ ଗାଏ ହିଁ ଠିକ୍ ଅଛି।
ଅନଟ୍ୟାଲେଣ୍ଟେଡ୍ ଗାଏକୁ କୁହନ୍ତି ଯେ ଓଡ଼ିଶାର ଇମରାନ ହାସିମ, ଏଇଟା କ'ଣ ସତ କଥା?
ଇମରାନ ହାସମି?
ହଁ।
ମୁଁ ତ ଇମରାନ ହାସମିର ବହୁତ ବଡ଼ ଫ୍ୟାନ୍। ପୁରା ବଲିଉଡ ଏକ ତରଫ, ଇମରାନ ହାସମି ଏକ ତରଫ।
କଣ ପାଇଁ ବୋଲେ ଆପଣଙ୍କର ଯାହା ବି ସିନ୍ ଆସେ, ପୁରା ଇମରାନ ହାସିମ ସହିତ ମିଶେ।
ନାଇଁ, ଆପଣ ଗୋଟେ ସିନ୍ ଦେଖିକି କହିଛନ୍ତି, ଆପଣ ମୋ ସବୁ ସିନ୍ ଦେଖିନାହାନ୍ତି।
ନା, କିନ୍ତୁ ଆପଣ ସେଇ ରୋମାଣ୍ଟିକ ପୁରା ଇମରାନ ହାସିମର ଷ୍ଟାଇଲ।
ନାଇଁ, ମୋ ସବୁ romantic ନାଇଁ।
ନାଇଁ, ସେଇଟା ଭୁଲ। ଯୋଉ ଉଦିତ ହଉଛନ୍ତି ଅନଟ୍ୟାଲେଣ୍ଟେଡ, ଟ୍ୟାଲେଣ୍ଟେଡ ନୁହଁ। He is a multi talented guy actually. Sad ହଉ, ରୋମାଣ୍ଟିକ ହଉ, ଡ୍ୟାନ୍ସ ବି ଏବେ ଆପଣମାନେ ଦେଖିଥିବେ ପିୟୁଷଙ୍କ ସହିତ ହାର୍ଡ ହେଇଗଲା ସାଙ୍ଗ, ଗୋଟେ ମଦ ଗୀତ ଆମର ଆଉଛି। ସେ ପୁରା ଓଡ଼ିଶା ଆଲବମ୍ ହିଷ୍ଟ୍ରିରେ ଗୋଟେ ମାନେ କ୍ରିଏଟ୍ କରିବ ପୁରା ହିଷ୍ଟ୍ରି। ଆପଣମାନେ ଦେଖିଥିବେ, ସେ ଗୀତ ଏବେ ଅଲଗା ପ୍ରକାର ଟ୍ରେଣ୍ଡିଂ ଚାଲିଛି। ତ ସେଥିରେ ଉଦିତ ତାଙ୍କର ଗୋଟେ ମାନେ ସେମ୍ ଡେ ସେଇଦିନ ଆସିକି ଡ୍ୟାନ୍ସ କରିଛନ୍ତି, ମାନେ ବହୁତ ବଢ଼ିଆ ଭାବରେ। ଆଉ ସିଏ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ ପର୍ସନ୍, ତ ସେଥିପାଇଁ ସିଏ ଗୋଟେ ଜିନିଷ ପାଇଁ ନୁହଁ, ରୋମାଣ୍ଟିକ, ସ୍ୟାଡ୍ ସବୁ ପ୍ରକାର ସେ ଜିନିଷ କରିଛନ୍ତି। ଏମିତି ନାହିଁ ଯେ ଗୋଟେ କରେ ସବୁବେଳେ ନଜର ଆସିଛନ୍ତି।
ନା, ଗୋଟେ ଗୋଟେ ଯାହା ବି କରୁছে, ଷ୍ଟଣ୍ଟ ମାରୁଛନ୍ତି, ଗୋଟେ ଗୋଟେ ଷ୍ଟଣ୍ଟ ମାରୁଛନ୍ତି ସେ ଗାଡ଼ିରେ, ସେ ପୁରା
ସେ ଯାହା ବି କରନ୍ତି, ଲୋକମାନେ ଏତେ ଭଲ ପାଆନ୍ତି, ସେଟା ଭାଇରାଲ କରିଦିଅନ୍ତି ଆକ୍ଚୁଆଲି।
ଯୌତୁକ ଭାଇ, ଉଦିତ ଯଦି ଯୌତୁକ ଆଣନ୍ତି, ସେ ଫରରେ ଆପଣ ଅଛନ୍ତି ନା ନାହିଁ?
ମୁଁ ଜାଣିଛି ମୋ ଭାଇ ସେମିତି କେବେ ବି ଆଣିବେନି। ତ ସେ ଫରରେ ଆଉ ଏଗନେଷ୍ଟରେ କଥା ଉଠୁନାହିଁ, କାହିଁକିନା ସେ କେବେ ବି ସେ ଜିନିଷ କରିବେ ନାହିଁ, ମୁଁ ଜାଣିଛି।
ଦର୍ଶକ ମାନଙ୍କର ବାଇଟ୍ ଆମଠୁ ପଛରେ ଦେଇପାରିବେ।